ମୋର 14 ବରଷ ହୋଇଲା ଶେଷ। ସୁଖ ମୋ, ସୁଖ ମୋ ସୁନା ମେରି ଗାଁ, ଦୁଃଖ ମୋର ବନବାସ। ସୁଖ ମୋ ସୁନା ମେରି ଗାଁ, ଦୁଃଖ ମୋର ବନବାସ। କିଏ ଗଢ଼ିଥିଲା ଏଇ ମଣିଷ ଜୀବନ, ମଣିଷକୁ ଦେଲା ପୁଣି ଗୋଟେ ମନ। କିଏ ଗଢ଼ିଥିଲା ଏଇ ମଣିଷ ଜୀବନ, ମଣିଷକୁ ଦେଲା ପୁଣି ଗୋଟେ ମନ। ମୋର 14 ବରଷ ବନବାସ ହୁଏ ଶେଷ, ମୋର 14 ବରଷ ବନବାସ ହୁଏ ଶେଷ, ବନବାସ ହୁଏ ଶେଷ 14 ବର୍ଷ। ସୁଖ ମୋ, ସୁଖ ମୋ ସୁନା ମେରି ଗାଁ, ଦୁଃଖ ମୋର ବନବାସ। ସୁଖ ମୋ ସୁନା ମେରି ଗାଁ, ଦୁଃଖ ମୋର ବନବାସ। ଓ ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ।
ସତରେ କଣ, ସତରେ କଣ ମୋ ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ବୁଝେଇ ଦେଇପାରିବି, ହେ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହିଆ ଟପରା କିପରି ନିଭାଇବି? କିପରି, କିପରି, କିପରି? ହେଲେ ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ଲାଗି ଲାଜ କି ଲାଗି।
ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେହେତୁ ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତେ ବର୍ଜନ କରିବି ପ୍ରାଣପ୍ରିୟ ଜାନକୀକୁ ମୋର। ହଁ, କାଲି ପ୍ରାପ୍ତେ ବର୍ଜନ କରିବି ପ୍ରାଣପ୍ରିୟା ଜାନକୀକୁ ମୋର।
ଭାଇ, ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରସ ବଦନ? ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଦନୁ ଜଙ୍କ ଦର୍ପ ହରି ଆହି ପିତ ବାସ ପୁନର୍ବ୍ରହ୍ମ ମହର୍ଷିକ୍ଷା ଜ୍ୟୋତି ପ୍ରକାଶିତା। ଭାଇ, କଣ ହେଇଛି ଭାଇ? ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, କଣ ହେଇଛି ଭାଇ? କୁହନ୍ତୁ। ଆଜ୍ଞା ଦିଅନ୍ତୁ ହି ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଖେଦିବି ମୁଁ, ସତ୍ୟ ବଚନ ହିଁ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କଣ ହେଇଛି ଭାଇ? ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଏ ଅଭାଗାର ଗୀର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ସେଇ ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହରେ ଲକ୍ଷ୍ମଣ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନୁ ରଜକ ରଜକୀ ଦୁଇ କଳି ଲାଗିଥିଲେ
କାହିଁକି ଭାଇ, କାହିଁକି?
ତାପରେ କଣ ହେଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସନୁ ଜବହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଜା ଧରି କରିଛି ଘର, ଆରେ ସନୁ ଜମହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସନୁ ଯମହର।
ନା ଭାଇ ନା, ରଜକ ରଜକୀର ବାର୍ତ୍ତା ଶୁଣି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ହେ ଅବିଚାର କରନ୍ତୁ ନାହିଁ। ହେ ଲକ୍ଷ୍ମଣ, ବୋଲନ୍ତି ଆହି ରଘୁପତି, କଥାକୁ ହକି ପାଇ। ଭାଇ, ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲ ଚଳି, ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ?
ଲକ୍ଷ୍ମଣ।
ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ଆପଣଙ୍କର ଏ ଆଦେଶକୁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ପାଳନ କରିପାରିବି ନାହିଁ।
ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ରାମ ଲେଖୁଛନ୍ତି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟିକା। ନାହିଁ ପାଠ ପଢ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭିଜୁଛି ଅଯୋଧ୍ୟାଧୀଶ, ଲୁହରେ ଭିଜୁଛି ଅଯୋଧ୍ୟାଧୀଶ, ଲୁହରେ ଭିଜୁଛି ଅଯୋଧ୍ୟାଧୀଶ, ଲୁହରେ ଭିଜୁଛି ଅଯୋଧ୍ୟାଧୀଶ।
ହେ ଭଗବାନ, ମୁଇଁ ବି କଣ କରିବି? ପ୍ରଭୁଙ୍କର ଏଇ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ପଣ, ଶତ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷେ ମତେ କଟୁବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ। ହେ ସୂର୍ଯ୍ୟ ବଂଶର, ହେ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ଏ ବିଧିର ବିଧାନ? ଧନ୍ୟରେ ତୋର ଏ ବିଧିର ବିଧାନ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଲି ପୁଣି ଏଠି ଚଳେଇ ନେଲୁ। ସମୟରେ ସମୟ ତୁ କଣ କଲୁ, ପୋଛିଦବ ଆଖିର ଲୁହ, କିଏ